ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ନିତ୍ୟ ସଦାସର୍ବଦା ତାଙ୍କ ପାଖରେ ଲୋକଙ୍କ ଭିଡ଼ ଲାଗି ରହିଛି। ଆର୍ତ୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ ତାଙ୍କ ପାଖରେ ଅକପଟ ଚିତ୍ତରେ କଥା ନିବେଦନ କରନ୍ତି। ସେମାନଙ୍କର ଅଗଣିତ ସମସ୍ୟାର କଥା ଜଣାନ୍ତି। ତା ଛଡ଼ା ବହୁ ଜନ ପରିବୃତ ହୋଇ ଗୋଟିଏ ବିରାଟ ଜନସଂଘର ମଧ୍ୟମଣି ରୂପେ, ଦରଦୀ ଅଭିଭାବକ ରୂପେ, ପ୍ରାଣକେନ୍ଦ୍ର ରୂପେ ବିଚିତ୍ର ବିଷୟ ଘଟଣାର ଚଳମାନ ପ୍ରବାହର ମଧ୍ୟରେ ହିଁ ତାଙ୍କୁ ରହିବାକୁ ହୁଏ। ଚତୁର୍ଦିଗର ଦୁଃଖ ବିପର୍ଯ୍ୟୟର ଉତ୍ତାଳ ତରଙ୍ଗାଭିଘାତ ନିରନ୍ତର ତାଙ୍କର ସମ୍ବେଦନଶୀଳ ମରମୀ ମନର ଉପକୂଳରେ ପିଟି ହୋଇପଡ଼େ। ଆମର ଦୋଷ, ଦୁର୍ବଳତା, ଅକ୍ଷମତାର ଶତ ଚିତ୍ର କ୍ରମାଗତ ତାଙ୍କ ପାଖରେ ଅବାରିତ, ଉଦ୍ଘାଟିତ, ଉନ୍ମୁକ୍ତ ହେଉଥାଏ। କିନ୍ତୁ ତାଙ୍କର ଅପରାଜେୟ ପ୍ରେମ କେଉଁଥିରେ ବି ସ୍ତବ୍ଧ ହୁଏ ନାହିଁ, କାହିଁରେ ହାର ମାନେ ନାହିଁ। ଆମକୁ ନିର୍ମଳ ନିରାବିଳ କରିତୋଳି ନ ପାରିଲେ ଯେ କୌଣସି ପ୍ରକାରେ ତାଙ୍କର ସ୍ୱସ୍ତି ନାହିଁ। ଦେଖିଛି, ଆର୍ତ୍ତବେଦନାରେ ସେ ଛଟପଟ ହୁଅନ୍ତି ଆମ୍ଭମାନଙ୍କର ପ୍ରବୃତ୍ତି ପରାଭୂତ ଅସହାୟ ଅବସ୍ଥା ଦେଖି। ତେଣୁ ନିତ୍ୟ ନିରବଧି ସେ ଦେଇ ଚାଲିଛନ୍ତି ଚଲାପଥର ଅମୃତ ସଂକେତ। ଆମ୍ଭମାନଙ୍କର ଭୁଲ ତ୍ରୁଟି କେଉଁଠି ଓ କାହିଁକି, କ'ଣ ପାଇଁ ଆମେ ଜୀବନ ପଥରେ ହଟିଯାଉଛୁ, ପ୍ରବୃତ୍ତି ପରାୟଣତା କେତେ ବିଚିତ୍ର ବେଶରେ ଆମକୁ ପ୍ରବଞ୍ଚିତ କରୁଛି, କିପରି ଭାବରେ ଆମେ ସ୍ୱାସ୍ଥ୍ୟରେ, ସମ୍ପଦରେ, ପ୍ରାଚୁର୍ଯ୍ୟରେ, ଚରିତ୍ରରେ, କର୍ମରେ, ଜ୍ଞାନରେ, ପ୍ରେମରେ, ଶକ୍ତି, ସଂହତି ଓ ଯୋଗ୍ୟତାରେ ଉଦ୍ଭିନ୍ନ ହୋଇ ଉଠିବୁ, ଆମର ଶିକ୍ଷା ଦୀକ୍ଷା, ସଂସାର, ସମାଜ, ରାଷ୍ଟ୍ର କେଉଁ ଛନ୍ଦରେ ଗଢ଼ି ତୋଳିବୁ ଇତ୍ୟାଦି କେତେ କଥା ହିଁ ଯେ ସେ ସୂକ୍ଷ୍ମାତିସୂକ୍ଷ୍ମ ବିଶ୍ଳେଷଣ ଭିତର ଦେଇ ଆମମାନଙ୍କ ଚକ୍ଷୁ ସମକ୍ଷରେ ଜ୍ୱଳନ୍ତ କରି ଫୁଟାଇ ତୋଳିଛନ୍ତି, ତାର ଲେଖାଯୋଖା ନାହିଁ ଏବଂ ଏହାର ଅଧିକାଂଶ ହିଁ ବାସ୍ତବ ବ୍ୟାପାର, ଘଟଣା ଓ ପରିସ୍ଥିତିକୁ ଅବଲମ୍ବନ କରି। ମଣିଷର ସର୍ବାଙ୍ଗୀନ କଲ୍ୟାଣ ପାଇଁ ତାଙ୍କର କି ଅନ୍ତହୀନ ଉତ୍କଣ୍ଠା! ମରଣକୁ ସ୍ତବ୍ଧ କରି, ଅବନତିକୁ ରୁଦ୍ଧ କରି, ଖତମ କରି, ତା ବିରୁଦ୍ଧରେ ବଜ୍ର କବାଟ କିଳି ଜୀବନ ଓ ଉନ୍ନତିର ପଥକୁ ମର୍ମର ଖଚିତ କରିତୋଳିବା ପାଇଁ ସର୍ବସ୍ୱ ପଣ କରି ସତେ ଯେପରି ସେ ଦୁନିଆ ଦରବାରକୁ ଓହ୍ଲାଇଛନ୍ତି ମହାଯୋଦ୍ଧୃ ବେଶରେ। ସୈତାନର ଗୋଟିଏ ରନ୍ଧ୍ର ଯେପରି ଆମର ଦୃଷ୍ଟି ବହିର୍ଭୂତ ଓ ଅନାୟତ୍ତ ନଥାଏ ଏବଂ ସତ୍ତା ସମ୍ବର୍ଦ୍ଧନୀ କଳା କୌଶଳ ଓ ବିଜ୍ଞାନର ସମ୍ଭାବ୍ୟ ସକଳ ଦ୍ୱାର ଯେପରି ଆମ ପାଖରେ ଚିରଦିନ ପାଇଁ ଅର୍ଗଳମୁକ୍ତ ହୋଇଯାଏ, ସେଇଥିପାଇଁ ଯେପରି ସେ ଦୁର୍ଜେୟ ତପସ୍ୟା ଆରମ୍ଭ କରିଛନ୍ତି। ତେଣୁ ବ୍ୟକ୍ତିର ପୁଙ୍ଖାନୁପୁଙ୍ଖ ସମସ୍ୟା ତାଙ୍କ ପାଖରେ ବିଶ୍ୱ ସମସ୍ୟାର ଅଚ୍ଛେଦ୍ୟ ଅଙ୍ଗରୂପେ ହିଁ ପ୍ରତିଭାବିତ ହୁଏ। ଯାହାକୁ ଆମେ ଏକ ସ୍ଥୂଳ ସମସ୍ୟା ବୋଲି ମନେକରୁ, ସେ କ୍ଷେତ୍ରରେ ସେ ଅତଳ ଗଭୀରକୁ ଚାଲିଯାଆନ୍ତି। କାର୍ଯ୍ୟ କାରଣ ପାରମ୍ପର୍ଯ୍ୟରେ ସେ ଦେଖାଇ ଦିଅନ୍ତି ଗୋଟାଏ ସମସ୍ୟା ସହିତ କିପରି ଭାବରେ ଅଗଣିତ ସମସ୍ୟା ଜଡ଼ିତ, ଗୋଟିଏ ଜାଗାରେ ଅସଙ୍ଗତି ଯୋଗୁଁ କିପରି ଜୀବନର ସର୍ବସ୍ତରରେ ଛନ୍ଦପତନ ହୁଏ, କିପରି ବ୍ୟଷ୍ଟି ଓ ସମଷ୍ଟିର ସମସ୍ୟାଗୁଡ଼ିକ ପରସ୍ପର ଅବିଚ୍ଛେଦ୍ୟ ଭାବରେ ଗ୍ରଥିତ ଏବଂ ତାର ସମାଧାନ ବା କେଉଁ ସୂତ୍ରକୁ ଅବଲମ୍ବନ କରି ହୋଇପାରେ। ତେଣୁ ଗୋଟାଏ ଘଟଣାକୁ ଅବଲମ୍ବନ କରି ସେ ହୁଏତ ଗୋଟିକ ପରେ ଗୋଟିଏ ବାଣୀ ଦେଇଯାଆନ୍ତି। ମୋଟ କଥା, ସମସ୍ୟା ସମୂହ ଓ ତାର ସମାଧାନ ତାଙ୍କ ପାଖରେ ବିଚ୍ଛିନ୍ନ ନୁହେଁ। ସେଗୁଡ଼ିକ ବୈଶିଷ୍ଟ୍ୟ ସମନ୍ୱିତ ଏକ ସୂତ୍ର ସଙ୍ଗତ ହୋଇ ତାଙ୍କ ବୋଧରେ ଧରା ପଡ଼ିଛି। ସେଇ ଭିତ୍ତିଭୂମିରୁ ହିଁ ତାଙ୍କର ଯାହା କିଛି କହିବା ଓ କରିବା, ଜୀବନ ଓ ଜଗତର ଅଖଣ୍ଡ ସାମଗ୍ରିକ କେନ୍ଦ୍ରୀଭୂତ ଏକାୟିତ ରୂପ ତାଙ୍କ ସମକ୍ଷରେ ଉଦ୍ଭାସିତ ହୋଇଉଠୁଛି। ସେଇ ଚେତନାରେ ହିଁ ସେ ଅଧିଷ୍ଠିତ। ତେଣୁ ତାଙ୍କର ଚଳନ, କଥନ ଓ କର୍ମ ସେଇ ଦିବ୍ୟ ଚେତନାର ଗୋଟାଏ ସହଜ, ସ୍ୱତଃସ୍ଫୂର୍ତ୍ତ, ଲୀଳାୟିତ ଆତ୍ମପ୍ରକାଶ ଛଡ଼ା ଆଉ କିଛି ନୁହେଁ। ତାଙ୍କର ବାଣୀଗୁଡ଼ିକୁ ବୁଝିବାକୁ ହେଲେ ତାଙ୍କର ଭାବବାଦର ମୂଳ ସୂତ୍ରଟିକୁ ଅନୁଧାବନ କରିବାକୁ ହେବ। ତାଙ୍କର ବାଦକୁ କୁହାଯାଏ ଜୀବନ ବୃଦ୍ଧିବାଦ ଏବଂ ଏହାର ପ୍ରକ୍ରିୟା ଓ ପ୍ରକରଣ ହେଉଛି ସର୍ବପୂରୟମାଣ ଜୀବନ୍ତ ଇଷ୍ଟାନୁପୂରଣରେ ପ୍ରତି ବ୍ୟଷ୍ଟି କର୍ତ୍ତୃକ ତାର ବୈଶିଷ୍ଟ୍ୟାନୁଯାୟୀ କରିବାକୁ ଯାଇ ବ୍ୟାଧିଗ୍ରସ୍ତ ବର୍ତ୍ତମାନ ଜଗତର ବହୁ ଗ୍ରନ୍ଥି ହିଁ ସେ ଉନ୍ମୋଚନ କରିଛନ୍ତି। ଅବିରାମ, ଅବିଶ୍ରାନ୍ତ, ଅଜସ୍ର ତାଙ୍କର ଅବଦାନ। ସେ ବିପୁଳ ଦାକ୍ଷିଣ୍ୟର ଗୁରୁତ୍ୱ ଓ ମୂଲ୍ୟମାନ ଆଜି ମଧ୍ୟ ଆମେ ଉପଲବ୍ଧି କରିପାରୁନୁ। କାରଣ ସ୍ୱତଃପ୍ରଭ ସୂର୍ଯ୍ୟ ପରି ସେ ନିରବଚ୍ଛିନ୍ନ ଆଲୋକ ବିତରଣ କରି ଚାଲିଛନ୍ତି। ସେ ଯେତେ ଦେଉଛନ୍ତି, ଆମେ ତାହା ନେଇ ମଧ୍ୟ ପାରୁନୁ। ଆମେ ସେଇ ଚିରପ୍ରବାହମାନ ପ୍ରବଳ ଅମୃତ ତରଙ୍ଗ ଭଙ୍ଗର ମଧ୍ୟସ୍ଥଳରେ ପଡ଼ି ଉବେଇ ଟୁବେଇ ହେଉଛୁ। ଟିକିଏ ଆଡ଼େଇ ଛିଡ଼ା ହୋଇ ଆତ୍ମସ୍ଥ ହୋଇ ବିଚାର ବିଶ୍ଳେଷଣ କଲାପରି, ରୋମନ୍ଥନ କଲାଭଳି ଅବକାଶ ଆମକୁ ମିଳୁନାହିଁ। ଏକ ନୂତନ ଜଗତର କଥା, ନୂତନ ଜୀବନର ବାଣୀ ଶାଶ୍ୱତ ଚିର ନବୀନ ସ୍ୱରରେ ଝଙ୍କୃତ ହୋଇ ଆମକୁ ମୋହିତ କରି ପକାଇଛି। ଏତିକି ମାତ୍ର ଜାଣୁ, ସହସ୍ର ଚକ୍ଷୁ ସେ ତାଙ୍କର ପ୍ରଖର ପ୍ରଦୀପ୍ତ ଦୃଷ୍ଟି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ପୁଙ୍ଖାନୁପୁଙ୍ଖ ରୂପେ ପର୍ଯ୍ୟବେକ୍ଷଣ କରି ଅତୀତ, ବର୍ତ୍ତମାନ ଓ ଅନାଗତର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ନିୟତ ପରିକ୍ରମାରତ। ତେଣୁ ତାଙ୍କ କଥା ଭିତରେ ଯୋଡ଼ାଯୋଡ଼ି, କୌଣସି ପ୍ରକାର କାମ ବାଗେଇ ନେବା, ଗୋପନୀୟତା ବା ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ଯାଇ ବିପର୍ଯ୍ୟୟ ସୃଷ୍ଟିର ଅପପ୍ରୟାସ ନାହିଁ। ସେ ଚାହାନ୍ତି ଆମର ନକଲି ଜୀବନର ଆମୂଳ ପରିବର୍ତ୍ତନ ଏବଂ ତାହା ପୁଣି ଆମର ସନାତନ ସାର୍ବଜନୀନ ବୈଜ୍ଞାନିକ ଧର୍ମ, କୃଷ୍ଟି ଓ ଐତିହ୍ୟର ଦୃଢ଼ ବୁନିଆଦ ଉପରେ, ବୃତ୍ତି ଓ ସତ୍ତା, ବ୍ୟଷ୍ଟି ଓ ସମଷ୍ଟି, ବର୍ତ୍ତମାନ ଓ ଭବିଷ୍ୟତ, ଆଧିଭୌତିକତା ଓ ଆଧ୍ୟାତ୍ମିକତା, ଇହକାଳ ଓ ପରକାଳ, ଭାବ ଓ ଯୁକ୍ତି, ବୈଶିଷ୍ଟ୍ୟ ଏବଂ ସାମ୍ୟ ଇତ୍ୟାଦି ଯାବତୀୟ ଦ୍ୱନ୍ଦ୍ୱର ସର୍ବାଙ୍ଗସମ୍ପୂର୍ଣ୍ଣ ସୁଷମ ସମନ୍ୱୟ ସାମଞ୍ଜସ୍ୟର ଭିତର ଦେଇ। ଏଇ ବୈଜ୍ଞାନିକ ନିରୀକ୍ଷା ଓ ବାସ୍ତୁବାଦ ଯୁଗରେ ସେ ବାସ୍ତବତା ଉପରେ ଛିଡ଼ା ହୋଇ ବିଜ୍ଞାନ ସମ୍ମତ ଯୁକ୍ତି ବିଚାର ସାହାଯ୍ୟରେ ଆମ ସମକ୍ଷରେ ତୋଳି ଧରିଛନ୍ତି ଧର୍ମ, କୃଷ୍ଟି, ଆଦର୍ଶ, ବୈଶିଷ୍ଟ୍ୟ, ଦୀକ୍ଷା, ବର୍ଣ୍ଣାଶ୍ରମ, ଦଶବିଧ ସଂସ୍କାର, ନିତ୍ୟ ପଞ୍ଚମହାଯଜ୍ଞ, ପ୍ରତିଲୋମ ବିବାହର ନିରସନ, ଅନୁଲୋମ ବିବାହର ପ୍ରବର୍ତ୍ତନ ଇତ୍ୟାଦିର ପ୍ରୟୋଜନୀୟତା କ'ଣ? ଯେଉଁ କଥା ସେ କୁହନ୍ତି ନା କାହିଁକି, ତାର ଅନ୍ତର୍ନିହିତ ନିର୍ଯାସକୁ ସେ ଉଦ୍ଘାଟିତ କରିଦିଅନ୍ତି ଏବଂ ଏହା କେବଳ ନୀରସ ଯୁକ୍ତିଜାଲ ନୁହେଁ, ସତ୍ୟ, ତଥ୍ୟ, ଅନୁଭୂତି ଓ ତତ୍ତ୍ୱର ଏପରି ପ୍ରାଣମୟ ରସ ସମୃଦ୍ଧ ସୌନ୍ଦର୍ଯ୍ୟ ମଣ୍ଡିତ ବାହୁଲ୍ୟ ବର୍ଜିତ ପରିମାପିତ ଯଥାର୍ଥ ପ୍ରକାଶ ଆଉ କେଉଁଠି ହେଲେ ଦେଖିଛି ବୋଲି ମନେପଡ଼େ ନାହିଁ। ଏହା ଯେପରି ବିଜ୍ଞାନ ଓ ସାହିତ୍ୟର ଶୁଭ ପରିଣୟ। ତେଣୁ ଏଇ ଅବିକଳ ଆତ୍ମପ୍ରକାଶର ତାଗିଦାରେ ହିଁ ତାଙ୍କୁ ବହୁ ନୂତନ ଶବ୍ଦ ଆବିଷ୍କାର କରିବାକୁ ହୋଇଛି। ତା ଛଡ଼ା ଆମେ ଯେପରି ଭାବରେ ଶବ୍ଦଗୁଡ଼ିକୁ ବ୍ୟବହାର କରିବାରେ ଅଭ୍ୟସ୍ତ, ତାଙ୍କ ବେଳକୁ ସେ କ୍ଷେତ୍ରରେ ଗୋଟାଏ ବିଶିଷ୍ଟ ରୀତି ଅଛି। ସେ ସାଧାରଣତଃ ପ୍ରତ୍ୟେକଟି ଶବ୍ଦର ଧାତୁଗତ ବ୍ୟୁତ୍ପତ୍ତି ଉପରେ ହିଁ ଜୋର ଦିଅନ୍ତି। ଯେଉଁମାନେ ତାଙ୍କ କଥିତ ବାଣୀର ଅର୍ଥ ସମ୍ୟକ୍ ହୃଦୟଙ୍ଗମ କରିବାକୁ ଚାହାନ୍ତି, ସେମାନେ ଯଦି ଧାତୁଗତ ବ୍ୟୁତ୍ପତ୍ତି ଆଡ଼କୁ ଲକ୍ଷ୍ୟ ଦିଅନ୍ତି, ତାହେଲେ ବିଶେଷ ଉପକୃତ ହେବେ। ଆହୁରି କଥା ଏହି ଯେ ବହୁ ପ୍ରଚଳିତ ଶବ୍ଦ ତାଙ୍କ ପାଖରେ ଏକ ବିଶିଷ୍ଟ ଅର୍ଥ ବହନ କରେ, ତା ମଧ୍ୟ ଏଇ ଧାତୁକୁ ଭିତ୍ତି କରି।
ଜୟଗୁରୁ।